ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ଗୋଟେ ନନ୍ଦନକାନନ ପାଖରେ। ତ ଆଜି ସେଇ ନନ୍ଦନକାନନ ଭିତରକୁ ଯିବା, ଆମେ ଦେଖିବା ଭିତରେ କୋଉ କୋଉ ଜୀବଜନ୍ତୁ ସବୁ ଅଛନ୍ତି, କେତେ ପ୍ରକାରର। ମୁଁ ତ ସେକେଣ୍ଡ ଟାଇମ୍ ଏଇଠିକି ଆସିଛି। ଫାର୍ଷ୍ଟ ଟାଇମ୍ ଥରେ ଆସିଥିଲି ଏଠିକି। ଫାର୍ଷ୍ଟ ଟାଇମ୍ ତ ଆପଣଙ୍କୁ କିଛି ଦେଖେଇ ପାରିନଥିଲି। ସେକେଣ୍ଡ ଟାଇମ୍ରେ ଏଇଥର ପୁରା ଭିତରର ସବୁ ଭ୍ୟୁଟା ଦେଖିବାକୁ ଚେଷ୍ଟା କରିବି। ମୁଁ ତ ଗାଡ଼ିଟା ପାର୍କିଂ କରିଦେଇକି ଆସିଛି। ଆଉ ଏଇ ପଛକରେ ଆପଣ ଦେଖିପାରୁଥିବେ ୱାଟରଫଲଟା ବହୁତ ସୁନ୍ଦର ଅଛି। ଏଇ ଜାଗାର ଏଣ୍ଟ୍ରାନ୍ସ ପଏଣ୍ଟରେ ଫାର୍ଷ୍ଟ ଷ୍ଟାର୍ଟିଂରୁ ଏଇ ୱାଟରଫଲଟା, ତାପରେ ଭିତରକୁ ଆମେ ଟିକେଟ୍ କରିକି ଯିବା। ଭିତରେ ଟିକେଟ୍ ହଉଛି। ଦେଖନ୍ତୁ ଲୋକମାନେ କେତେ ଠିଆ ହେଇଛନ୍ତି, ଟିକେଟ୍ କରିବାକୁ ଲାଇନରେ ଲାଗିଛନ୍ତି। ଆମକୁ ବି ଲାଇନରେ ଲାଗିବାକୁ ପଡିବ। ବର୍ତ୍ତମାନ ଏଇଟା ହଉଛି ଟିକେଟ୍ କାଉଣ୍ଟର। ଏଇଠି ମୁଁ ଲାଇନରେ ଲାଗିଛି ଟିକେଟ୍ ପାଇଁ। ଭାଇ, ଗୋଟେ ଟିକେଟ୍ ଗୋଟେ। ତ ସାଙ୍ଗମାନେ, ବହୁତ ସମୟ ଲାଇନରେ ଠିଆ ହେବା ପରେ ଏଇ ଟିକେଟଟା ମତେ ମିଳିଗଲା। ତ ଚାଲନ୍ତୁ ଯିବା ଏବେ ଆମେ ଭିତରକୁ, ଏଇ ଟିକେଟ ସାହାଯ୍ୟରେ ଭିତରେ ବୁଲିବା। ଏଇଟା ଦେଖନ୍ତୁ ଆପଣ, ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ ହଉଛି ନନ୍ଦନକାନନ। ଏଇ ବାଟେ ହିଁ ସବୁ ଲୋକ ପ୍ରବେଶ କରୁଛନ୍ତି। ଏଇଟା ଟିକେଟ କାଉଣ୍ଟରରୁ ଏଇଠିକି, ଏଇଟା ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟ। ଏଇ ବାଟେ ଆମେ ଯିବା ଭିତରକୁ। ଟିକେ ଭିତରେ ଏଇଟା ହଉଛି ଜିନିଷ ପତ୍ର ରଖିବା ପାଇଁ ରୁମଟା। ଏଇଠି ଲୋକମାନେ ଯାଉଛନ୍ତି, ଜିନିଷ ପତ୍ର ରଖୁଛନ୍ତି। ଆଉ ଏଇଠି ଯଦି ପାଣି ଫାଣି ଲୋକଙ୍କର ଦରକାର, ଏଇଠି ପାଣି ବୋତଲ ବିକ୍ରି ହଉଛି। ସାଙ୍ଗମାନେ, ଏଇଟା ହଉଛି ଆଉ ଗୋଟେ ଚେକ୍ ପଏଣ୍ଟ, ଦେଖିପାରୁଥିବେ ଏଇଠି ଆପଣ ଆମର କେତେ ଲୋକମାନେ ସବୁ ଠିଆ ହେଇଛନ୍ତି ଭିତରକୁ ଏଣ୍ଟ୍ରି ହବାକୁ। ଏଇ ଗେଟଟା ଭିତରେ ପଶିଲା ପରେ ହିଁ ଆମେ ପୁରା ଭିତରକୁ ଯାଇପାରିବା ମତେ ଲାଗୁଛି। ଏଇଠି CISF ର ଯବାନ ମାନେ ବି ଠିଆ ହେଇଛନ୍ତି। ମାନେ ଆମ ଟିକେଟ ଏଇଠି ଚେକ୍ ହେଇକି ଚିରା ହେଇଗଲା। CISF ଯବାନ ଟିକେଟଟିକୁ ଚେକ୍ କରି ଚିରି ଦେଲେ, ଯାହାଫଳରେ କି ଆଉ ଗୋଟେ ଟିକେଟ, ମାନେ ଏଇଟା ମୁଁ ଆଉ କାହାକୁ ଦେଇକି ଆଉ କେହି ୟୁଜ୍ କରିପାରିବେନି, ସେଇଥିପାଇଁ ଏଇଟା କରନ୍ତି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଫାଇନାଲି ଆମେ ଭିତରେ ପଶି ଯାଇଛେ ନନ୍ଦନକାନନ ଭିତରକୁ। ଏଇଠି ଦେଖନ୍ତୁ ଲୋକମାନେ, କେତେ ଲୋକ ଯାଉଛନ୍ତି, କେତେ ଲୋକ ବୁଲିକି ପଳେଇ ଆସିଲେଣି ବି। ଦେଖେଇ ଦଉଛି ମୁଁ ସେ ଯୋଉ ହାତୀ ଶୁଣ୍ଢରୁ ଯୋଉ ପାଣି ବାହାରୁଛି, ସେଇଟା ହାତୀ ଶୁଣ୍ଢରୁ କେମିତି ପାଣି ବାହାରୁଛି। ଏଇଠି ଲୋକମାନେ ନିଜର ଫଟୋ ବି ଉଠାଉଛନ୍ତି ୟା ପାଖରେ। ଏଇ ବାଟେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି। ମୁଁ ବି ତାଙ୍କ ଲୋକମାନଙ୍କ ସାଙ୍ଗେ ଯିବି, ମୋର ବି ବାଟ ଫାଟ କିଛି ମନେ ନାହିଁ। ଏଠି ଲୋକମାନେ ଗାଡ଼ିରେ ବି ଏଠି ତାଙ୍କୁ ବୁଲିବାର ସୁବିଧା ଅଛି। ଆଇଲା ଏଇଟା ଆଇଲା। ଏଇଟା ହଉଛି ଆମ ବାଘ, ଧଳା ବାଘ। ଇଏ ହେଲା ଆମ ମହାବଳ ବାଘ।
ଏଇଠି ତାକୁ କ୍ଲିୟର, ଏଇଠି ଦେଖା ଦେଖା କ୍ଲିୟର ଏଇଠି। ଏଇ ବାପା।
ଏଇମାନେ ହଉଛନ୍ତି ସାଙ୍ଗମାନେ ଓଧ। ଏଇଠି ଆଇଲା ବାହାରକୁ, ଦେଖନ୍ତୁ। ଏଇଟା ବାହାରିଲା ତ ପଶିଗଲା। ପ୍ରବଳ ଲୋକ ଠିଆ ହେଇଛନ୍ତି ଏଇ ଓଧକୁ ଦେଖିବାକୁ। ଗୋଟେ ଜୁମ୍ କରିଦବା। ଏଇଠି ତ ତିନିଟା ଆଗ ଓଧ ବାହାରି ପଇଲେ। ଲୋକମାନେ କଣ ଦେଖୁଛନ୍ତି ଦେଖ। ଏଠି ଅଛନ୍ତି କୁମ୍ଭୀର, ବହୁତ ଗୁରେ କୁମ୍ଭୀର। ଦେଖନ୍ତୁ ଆପଣ କେତେ କୁମ୍ଭୀର। ଏ ଦେଖନ୍ତୁ, ଶୋଇଛନ୍ତି ସବୁ। କେତେ କେତେ କୁମ୍ଭୀର ଭାଇ। ଏଇଟା ଆଁ କରିଛି ଟିକେ, ଏଇ କୁମ୍ଭୀରଟା ଆଁ କରିଛି। ଏସବୁ ଶୋଇଛନ୍ତି। ଆଉ ଏଇଟା ଗୋଟେ କୁମ୍ଭୀର ବାହାରିକି ଆଉଛି ଏଇନା ପାଣିରୁ। ଏଇଟା ବାହାରିକି ଆଇଲା ଏଇନା, ଚାଲି ଚାଲି ଆଉଛି। ବାପାରେ, କେଡେ କେଡେ ରେ ଏରା ପାଣିରୁ ବାହାରିକି ଆଇଲା ଏଇନା, ଶୋଇବ। ଆଉ ଏସବୁ ଶୋଇଛନ୍ତି କେମିତି ସବୁ ଏକାଠି। ଏଟା କେଡେ କେଡେ ହେଇଛନ୍ତି ଭାଇ।
ଦେଶୀ ଭାଲୁର ପୋଷ୍ଟର ମାରା ହେଇଛି। ୟା ଭିତରେ ଦେଶୀ ଭାଲୁ ବୋଧେ। କୋଉଠି ଭାଲୁ ଦେଖାଯାଉଛି? କାଇଁ? ହଁ ରେ, ଏଇଠି ଭାଲୁ। ସେଇଟା ହଉଛି ଆଉ ଗୋଟେ ଭାଲୁ। ଏଇଟା ଦିଟା ଭାଲୁ ଅଛନ୍ତି ଟୋଟାଲ ବୋଧେ। ପଶିଗଲା ଭିତରେ। ଏଇଟା ହଉଛି ଭାଲୁ। ଭାଲୁ ଦେଖୁଛ? ଆଁ?
ହଁ।
ଭାଲୁ ଦେଖୁଛ? ଯିବ ପାଖକୁ, ଯିବ ଭାଲୁ ପାଖକୁ?
ହଁ, କହୁନୁ।
ଆଁ? ଦେଖନ୍ତୁ ବଳିଆ କୁକୁର। ଏଇଟା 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 ଗୋଟେ ଗଲା। ଏଇଟା ଇଏ ହଉଛି ଆମ ବଳିଆ କୁକୁର। ଏଇଟା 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 ଆସିଲା ପୁଣି। ଏଥିରେ ଦିଟା, ଗୋଟେ ଶୋଇଛି, ଗୋଟେ ଖେଳୁଛି। ହାଇ ହାଇ ରେ ହାଇ। ଏଇଠି ମୁଁ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି। ଏଠି ଗୋଟେ ବଡ ଡାଇନୋସରର ମୂର୍ତ୍ତି ହେଇଛି। କଣ ସରୀସୃପ ଉଦ୍ୟାନ ଲେଖା ହେଇଛି। ଚାଲନ୍ତୁ ଭିତରକୁ ଯିବା। ଆଉ ଏ ଡାଇନୋସର ତଳେ ଗଳିକି ଯିବାକୁ ପଡିବ ଆମକୁ। ଭିଡରେ ଏଥର ଭିଡରେ କଣ ସୁଟିଂ କରିବି? ଇଏ ହେଲା ଆମ ଆନାକୋଣ୍ଡା, ୟେଲୋ ଆନାକୋଣ୍ଡା ସାପ। ଏଇଟା କେତେ ଛୋଟ ଆନାକୋଣ୍ଡା ହଉଛି ଆନାକୋଣ୍ଡା। ଏଇ ଦେଖନ୍ତୁ, ଜିଭ ହଲଉଛି ରେ। ହଇ ଆନାକୋଣ୍ଡା, ଆନାକୋଣ୍ଡା ନା ଆନାଗୁଣ୍ଡା? ଇଏ ହେଲା ସାପ ମାନଙ୍କର ଗୁଣ୍ଡା। ମୁଭ୍ କରୁଛି ଆଉ ସ୍ଲୋରେ ସ୍ଲୋରେ ଉପରକୁ। ଆଉ ନାଇଁ ବେ, ଏଇଟା ଫାଷ୍ଟ ଛୋଟ ଦେଖାଗଲା, ଏବେ ବଡ ଦେଖାଯାଉଛି। ଏ ଦେଖ କେମିତି ଚଢୁଛି ଉପରକୁ। ଏଇଟା ପୁରା ପାଖରେ ଅଛି। ଏଇଟା ଭଲରେ ଦେଖାଯାଉଛି। ଏଇଟା କିନ୍ତୁ ମୁଭ୍ କରୁନି। ଏବେ ଏଡେ ଏଡେ ସାପକୁ ଏ ଛୋଟ ଛୋଟ ଜାଗାରେ ରଖିଛନ୍ତି ଆଉ ବିଚାରା ତାଙ୍କ ମନ ଦୁଃଖ ହଉଥିବ। ହେଲା ଆମର ଅଜଗର ସାପ। ସେ ଭିତର ଆଡେ ଅଛି ସେଇଟା ଗୋଟେ। ଏଇଟା ଗୋଟେ ପାଣିରେ ଅଛି କେଡେଟେ। ଅଜଗର ପାଣିରେ ରହନ୍ତି। ଇଏ କଣ ପାଣି ଭିତରେ ପୁରା ଶୋଇଛି ପୁରା। କେଡେ ବଡଟା ବେ। ଏଇଟାରେ ତା ମୁହଁ ଇଆଡେ ଅନେଇଛି କ୍ୟାମେରାକୁ। ଅନା, ଦିଅ ପୋଜ, ଦିଅ ପୋଜ ଦିଅ। ସ୍ମାଇଲ, 1 2 3, କ୍ୟାପଚର। ଏ କେତେଟା ରେ? ଏଇ ଘରେ ତିନି ଚାରିଟା ଅଛନ୍ତି। ଏଇଟା ତଳେ ଶୋଇଛି, ଏଟା ଗୋଟେ ଉପରେ, ଏଟା ଗୋଟେ ଉପରକୁ ମୁହଁଟା କି ଯୋଗ କରୁଛି। ଏଇଠି ବି କୁମ୍ଭୀର, ଏଇଠି ଦିଟା ପାଖରେ ଶୋଇଛନ୍ତି। ଭାଇ, ଆଲପେଲିବେ ଖାଇବ? ଏଇଟା ଆଉ ଗୋଟେ କୁମ୍ଭୀର ଶୋଇଛି ଏଇଠି। ଏଇଟା ଦେଖନ୍ତୁ କେଡେ ବଡ ଏଣ୍ଡୁଅ। ଏଇଟା କୋଉ ଏଣ୍ଡୁଅ? ଆଉ ବଡଟା ତ କୁମ୍ଭୀର ଭଳିଆ ହେଇଛି, ବଡଟା କଷିକି। ଏଇଟା ଆଉ ଗୋଟେ ଆମର ଯୋଉ ଉପରେ ସିଂହାସନରେ ବଇଛି। ଏଇମାନେ ହଉଛନ୍ତି ଆମର ଟର୍ଟଲ୍ସ, କଇଁଛ। ଏଇଠି ଚାଲୁଛନ୍ତି, ଦେଖ କେତେ ସ୍ପିଡି। ହେଲେ କେତେ ସ୍ପିଡ ଚାଲୁଛନ୍ତି। ଏଠି ଅହିରାଜ ସାପ ଅଛି, ଅହିରାଜ ଆଉ କିଙ୍ଗ କୋବ୍ରା। ଏଠି ଦେଖିବା, ଏଇଟା ହଉଛି କିଙ୍ଗ କୋବ୍ରା। ଏଇଟା ମୁଣ୍ଡ ତ ଦେଖାଯାଉନି। ଏଇଟା ଦେଖନ୍ତୁ ମୁଭ୍ କରୁଛି କେମିତି, କେତେ ବଡଟେ। ମୁହଁ ଦେଖାଯାଉନି ବା। ଏଇଟା ହଉଛି ରସଲ ଭାଇପର। ଏଇଟା ହୋଇଛି ପାଳ ଉପରେ। ପାଳ ଗୁରା ଯୋଉ କ୍ଲିୟର ଦେଖାଯାଉନି। ସେଟା ଗୋଟେ ନା ଦିଟା, କେତେଟା ଅଛନ୍ତି? ଦିଟା ଦେଖାଯାଉନି ତ କ୍ଲିୟର ରେ। ହଁ, ଏଇଟା ଗୋଖର ସାପ ବୋଧେ ନା? ଏଇ ତ ଭିତରେ ମୁଭ୍ କରୁଛି, ଦେଖାଯାଉନି ଭଲରେ। ଜାଲି ଜାଲି କଣ ଲଗେଇଛନ୍ତି କାଚ ଲଗେଇବାକୁ? ଗୋଟେ ଜୁମ୍ କଲେ ଦେଖିବା, ଜୁମ୍ କଲେ ଭଲ ଦେଖାଯାଉନି। ପୁଅ, କଣ ଦେଖିଲ? କଣ ଦେଖିଲ? ସାପ? ଆଁ? କହୁନି କିଛି। କଇଁଛ ଏରା, କଇଁଛ ୟା ଭିତରେ। ଜାଲି କଣ ଲଗାଉଛନ୍ତି କାଚ ଜାଗାରେ? ଏଇପଟେ କାଚ ଲାଗିଛି, ଏଇପଟେ ଭଲରେ ଦେଖାଯାଉଛି। ଏଇ ଦେଖନ୍ତୁ କଇଁଛ, କେତେ ଗୁରେ କଇଁଛ ଏକାଠି। ଏଇଟା ଗୋଟେ ପାଣିରେ ଆମର ଯାଉଛି।
ଏଇଠି ହରିଣ ମାନଙ୍କର ଲୋକମାନଙ୍କ ଭିଡ଼ ଅଛି ଏଠି। ହରିଣ ମାନଙ୍କ ଦେଖନ୍ତୁ, କେତେ କେତେ ହରିଣ ଦେଖନ୍ତୁ ଇଏ କରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ସବୁ ହରିଣ, ଏକାଠି ଠିଆ ହେଇଛନ୍ତି। ଡାଳ ପକା ହେଇଛି ହରିଣ ମାନଙ୍କୁ, ଡାଳ ପକାଇ ସେ ଖାଉଛନ୍ତି ସବୁ। ଏଇ ଟାଇମରେ ଆସିଲେ ବୋଲି ଭିଉଟା ମିଳୁଛି, ନହେଲେ ମିଳିପାରିନଥାନ୍ତା ଲାଗୁଛି। ଏ ପାଖରେ କିନ୍ତୁ ଯୋଉ ଦଳ ହେଇ ଖାଉଛନ୍ତି, ବଢିଆ ସୁନ୍ଦର ଦେଖାଯାଉଛନ୍ତି। ତ ଲୋକମାନେ ସବୁ ହାତୀ ଦେଖିବାକୁ ଆସିଛନ୍ତି। ଆଉ ଏଇ ହଉଛନ୍ତି ଆମ ହାତୀ, ବଡ ବଡ ହାତୀ। ହାତୀ ତ ଆମ ଗାଁକୁ ଆସିଛନ୍ତି, ଆଉ ମୁଁ କଣ ହାତୀ, ଆପଣମାନେ ଦେଖନ୍ତୁ। ଆଉ ଏଇଠି କୋକିଶିଆଳ ପୋଷ୍ଟର ମରା ହେଇଛି, ଇଣ୍ଡିଆନ ଫୋକ୍ସ। କୋକିଶିଆଳ ଦେଖିବା ଏ ଭିତରେ ଅଛନ୍ତି ନା ନାଇଁ। କାଇଁ କୋଉଠି ଶିଆଳ? ରୁହନ୍ତୁ, ଆପଣ କୋଉଠି ଆସିଛନ୍ତି କହିଲେ?
ସମ୍ବଲପୁର।
ସମ୍ବଲପୁର।
ବାମରାଠୁ ଆସିଛୁ।
ଓହୋ, ଆଜି କଣ ଆଜି ବୁଲି ଆସିଛନ୍ତି ନା ଏଇଠି ରହୁଛନ୍ତି କୋଉଠି?
ହଁ, ଆମେ ଏଟା ବୁଲି, ଆମେ ଆମ ଡାନ୍ସ କମ୍ପିଟିସନ ଥିଲା ସେଇଠି, ଆମେ ଏଇଠି ବୁଲିବାକୁ ଆସିଛୁ।
ଆପଣ ଦି କଣ ସାଙ୍ଗ?
ହଁ, ଏଇଟା ସାଙ୍ଗ ନାହିଁ।
ଏଟା ଆମ ଚିତାବାଘର ପୋଷ୍ଟର ଲାଗିଛି, ଏ ଭିତରେ ଲୋକ ଅଛନ୍ତି। ଆମେ ଚାଲନ୍ତୁ ଚିତାବାଘ ବି ଦେଖିବା। ଚିତାବାଘଟା ଏଇଟା ଗଛ ଉପରେ ଚଢିକି ବଇଛି, ଗଛ ଉପରେ ଚଢିକି ବଇଛି ଆଉ ଦେଖୁଛି, ଦେଖାଯାଉନି ଭଲରେ। ଏଇଠିରେ ବାହାରେ ଅଛନ୍ତି ସବୁ, ଏଇରେ ଅଛନ୍ତି ଦୁସରା ଗଦିଆ କେତେ ଦୂର ଅଛନ୍ତି ତ। ଏଟା ହେଲା ଆମ ସିଂହ ମାନଙ୍କ ଯନ୍ତା। ଆଉ ସିଂହ ମାନେ ଏଇଠି ଶୋଇଛନ୍ତି, ଏଇଠି ଆଗରେ ଏଇ ଦିଟା ସିଂହ, ମାଇନା ଅଣ୍ଡିରା ସିଂହ। ଆଉ ଗୋଟେ ଜାଗାରେ ଯାଇକି ଭଲରେ ଦେଖିବାକୁ ପଡିବ। ଏଇଠି ତ ଇଆଡେ ଅନଉନାହାନ୍ତି କ୍ୟାମେରାକୁ, ଆଉ ମୁହଁ ଦେଖାଉନାହାନ୍ତି, ଲାଜ କରୁଛନ୍ତି। ଇଏ ଆମ ବାଘ ୱାକିଂ କରୁଛନ୍ତି ଏବେ। ଆମ ହଉଛି ବାଘ ଶୋଇଛି ପୁରା ଆରାମସେ, କିଛି ନବା ଆଣିବା ନାହିଁ ତାର କାହାଠୁ କିଛି। ହଇ ହଁ, ସିଏ କାହିଁ ଉଠିବ? କୁଆଡେ ମୁଁ ଯାଉଛି ମୁଁ ନିଜେ ବି ଜାଣିପାରୁନି। ଲୋକମାନେ ଯୁଆଡେ ଯାଉଛନ୍ତି ତାଙ୍କ ପଛେ ପଛେ ଯାଉଛି। ଇଆଡେ କଣ ଅଛି? Cats, small cats, small cats ଯିବା ଦେଖିବା ତାହେଲେ। ଆଉ ୟା ଭିତରେ ବୋଧେ ଅଛନ୍ତି ସ୍ମଲ୍ କ୍ୟାଟ୍ସ। ଆଉ ଏଇଟା ବିଲେଇଟା ତ, ହଁ, ଶୋଇଛି ଆରାମସେ। ହାଇ ମ୍ୟାଉ ଉଠୁ। ଆବେ ଏମିତି କଣ ମୁହଁ ଉପରକୁ କରି ଶୋଇଛି ପୁରା। ଏ ଦେଖନ୍ତୁ, ଏମାନେ ହେଲେ ଏମୁ ପକ୍ଷୀ। ଏମାନଙ୍କର ବଡ଼ ବଡ଼ ଲମ୍ବା ଲମ୍ବା ଗୋଡ଼। ଏ ଗୋଟେ ମାଙ୍କଡ଼ ଗୋଟେ ତାଙ୍କୁ ଗୋଡ଼େଇଲାଣି ଗୋଟେ। ଏଇରା ହଉଛନ୍ତି ଏମୁ ପକ୍ଷୀ। ଏଇ ଆସ, ଏଇଠିକି ଆସ, ଆସ, ଫଟୋ ନିଅ। ଭାଇ କ'ଣ କହିବି ୟାଙ୍କୁ? କିଏ ଗୋଟେ ପାଖକୁ ଆଇଲେଣି କ୍ୟାମେରା ଦେଖିକି। ହାଏ, କେମିତି ଅଛ ସବୁ? ଆଉ ତମକୁ ତ ଛାଡ଼ୁନାହାନ୍ତି ଫ୍ରିରେ ନା, ହଉ ବନ୍ଦୀ ହେଇକି ଅଛ, ଆଉ କ'ଣ କହିବ ଆଉ। ଏଇଟା ହଉଛି ସାରସ ପକ୍ଷୀ। ଇଏ ବି ବଡ଼ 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 ଗୋଡ଼ ୟାର। ବଗ ତ ବଡ଼ ବଗ। ଆଉ ଏଡେ ଏଡେ ପକ୍ଷୀକୁ ଏ ଛୋଟିଆ ଛୋଟିଆ ଜାଗାରେ ରଖିଛନ୍ତି। ଏଇଟା ହାଡ଼ଗିଳା ପକ୍ଷୀ, ଏଇଟା ହଉଛି ହାଡ଼ଗିଳା ପକ୍ଷୀ। ଏମାନେ ହାଡ଼ ମାନେ ହାଡ଼ ଗିଳିଦବ ଇଏ। ୟା ଭିତରେ ସବୁ ଏଇଟା ଦେଖନ୍ତୁ, ଏଇଟା ପକ୍ଷୀମାନଙ୍କୁ ଏଇ ବଡ଼ ଏରିଆଟାରେ ପୁରା ଏଇଟା ବଡ଼ କିନ୍ତୁ ଜାଲି ଉପରେ କଭର କରି ରଖାହେଇଛି, ପକ୍ଷୀମାନେ ଯାଇପାରିବେନି ବୋଲି ତାଙ୍କୁ ରଖାହେଇଛି ସବୁ। କେତେ ପକ୍ଷୀ ଦେଖନ୍ତୁ, ଏଇଟା ଯୁଆଡ଼େ ଉଡ଼ିଲେ ବି ସେମାନେ ଜାଲି ବାହାରକୁ ଯାଇପାରିବେନି। ଏରିଆଟାରେ ରଖାହେଇଛି ପକ୍ଷୀମାନଙ୍କୁ, ଦେଖନ୍ତୁ ପୁରା ଜାଲି ଫାଲି କରିକି କଭର କରିକି। ଏଟା କୋଉ ପକ୍ଷୀ କେଜାଣି, କୋଉ ପକ୍ଷୀ ଏରା? ଆମର ଟ୍ରେନରେ ବୁଲିବାର ସୁବିଧା ଅଛି ୟା ଭିତରେ। ଯିବା ଦେଖିବା ପରେ ଟ୍ରେନରେ ବୁଲିବା। ଏଇଠି ୟା ଭିତରେ ଟିକେଟ ଫିକେଟ ହଉଛି ନା କଣ, ଯାଇକି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଏଇ ଟ୍ରେନରେ ଆମେ ଏବେ ବୁଲିବା। ଟିକେଟଟା ଏଇଟା ଟିକେଟ ବି କରିଦେଇଛି ତାର, 50 ଟଙ୍କା ନେଲା ଟିକେଟଟା। ଛୋଟ ପିଲାମାନଙ୍କର ଟୟ ଟ୍ରେନ୍, ଏଇଥିରେ ବସିକି ଆମେ ଟିକେ ବୁଲିବା କୁଆଡ଼େ କଣ ଅଛି। ଆଉ ଅଛି, ଫାଙ୍କା ସିଟ୍ ଦେଖିକି ବସିବାକୁ ପଡ଼ିବ। ଏବେ ବର୍ତ୍ତମାନ ବସିଯାଇଛି, ଉପରେ ଫ୍ୟାନ୍ ବି ଚାଲି ଯାଇଛି। ଆଉ ଏଠି ଲୋକମାନେ, ଅନ୍ୟ ଲୋକମାନେ ବି ସବୁ ବସିଛନ୍ତି ଯିବେ ବୋଲି। ଏଠି ପଛ କରେ ବି ଅଛନ୍ତି ଲୋକ, ଏଠି ଆଗ କରେ ବି ଅଛନ୍ତି। ଟ୍ରେନଟା ବର୍ତ୍ତମାନ ଚାଲି ଯାଇଛି, ଆମେ ସବୁ ଅଛୁ। ଏ ପୁଅ, କଣ ଦେଖୁଛୁ? ବୋଲେ ହାଇ କରିଦିଅ, ହେଲେ ହାଇ କର। କୁଆଡେ ବୁଲୁଛ କହୁନ? ତମ ନାଁ କଣ କହିଲ?
ସିଦ୍ଧି ସାନିଧ୍ୟା।
କୁଆଡେ ଆସିଛ ଆଜି?
ଆଜି ନନ୍ଦନକାନନ ଆଇଛି।
କଣ କଣ ଦେଖିଲ?
ସବୁ।
କଣ, ବାଘ ଭାଲୁ ନା କଣ?
ସବୁ ଦେଖିଲି, ବାଘ ଭାଲୁ ସବୁ।
ତମ ଫେଭରାଇଟ ଆନିମଲ କିଏ?
ଫେଭରେଟ ଆନିମାଲ କିଏ ନୁହେଁ।
ଆଁ?
କିଏ ନୁହେଁ।
କେହି ନୁହେଁ? ତମ ଫେଭରାଇଟ ଆନିମଲ କିଏ କୁହ?
ଟାଇଗର, ଟାଇଗର।
ତମ ନାଁ କଣ?
କୃଷ୍ଣା।
କୁଆଡେ ଟ୍ରେନରେ ବସିଛ? କୁଆଡେ ଯାଉଛ? କହୁନାହାନ୍ତି କିଛି। ବହୁତ ସ୍ପିଡରେ ଚାଲିଛି ଟ୍ରେନଟା। ବସି କଣ ଦେଖୁଛୁ ଗୋଟେ ପୁଅଟା। ଏ ପୁଅ, କଣ ଦେଖୁଛୁ? ଭାଇ ପୁଅ, କଣ ଦେଖୁଛୁ ବାହାରେ କିଛି? ଟ୍ରେନ ସବାରି ସରିଗଲା ସାଙ୍ଗମାନେ। ଟ୍ରେନରେ ତ ସେମିତି ଚାରିକରେ କିଛି ଦେଖେଇବାକୁ ନଥିଲା, ନର୍ମାଲ ଭ୍ୟୁ ଥିଲା, ଆଉ କିଛି ସେମିତି ଖାସ୍ ଦେଖିବାକୁ ନଥିଲା। ଏଇଟା ହଉଛି ଆକ୍ୱାରିୟମ, ମତ୍ସ୍ୟାଳୟ। ଇଏ ହଉଛି ଏଇ ଘର ଭିତରେ ଆମେ ସବୁ ମାଛ ଫାଛ ଦେଖିବାକୁ ପାଇବା। ଚାଲନ୍ତୁ ଏଇ ଘର ଭିତରକୁ ଯିବା। ଭିତରେ ପାଣିରେ ମାଛ ଫାଛ ରଖାହେଇଛି ବୋଧେ। ଏଇଠି ଦେଖନ୍ତୁ, ପାଣିରେ ସବୁ ବିଭିନ୍ନ ପ୍ରକାର। ରୁହନ୍ତୁ, ଆପଣ ଭଲ ଭାବରେ ଦେଖୁଛି। ଟୁଇଁ ଟୁଇଁ ଟିକେ ଟିକେ ମାଛ ସବୁ ଦେଖନ୍ତୁ, ପୁରା ଛୋଟ ଛୋଟ ମାଛ ମାନେ।
ସୁନ୍ଦର ହେଇଛି କିନ୍ତୁ।
ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁରା। ଜୁମ୍ କରି ଦେଖିବା ହଉଛି। ଏଟା କଣ ମାଛ ନା କୁମ୍ଭୀର? ଏଟା ଏଡେ ବଡ ବଡଟେ। ଏ ଦେଖନ୍ତୁ, ଏ ହଉଛନ୍ତି ମନଷ୍ଟର ଫିସ୍। ଏମାନେ ହେଲେ ମନଷ୍ଟର, ଗ୍ୟାଙ୍ଗଷ୍ଟର ନା ମନଷ୍ଟର, ମନଷ୍ଟର ଫିସ୍ ଏମାନେ। ଭାଇ ମନଷ୍ଟର, ତମେ ମାନେ ହଉଛ ମନଷ୍ଟର ଫିସ୍। ଭାଇ ଭାଇ, ଇଆଡେ ଅନେଇଲ। ବଢିଆ ସୁନ୍ଦର ହେଇଛନ୍ତି, ରାଗିଲା ଭଳିଆ ମୁହଁ କରିଛନ୍ତି ସବୁ। ଏଇଠି ଦେଖନ୍ତୁ, ଏଇଠି ବି ଆଉ ଗୋଟେ ପ୍ରକାରିଆ ମାଛ ଅଛନ୍ତି। ଏ କୋଉ ମାଛଟା? ମରିନ୍ ଟ୍ୟାଙ୍କ। ମରିନ୍ ଟ୍ୟାଙ୍କ ମାନେ କଣ? ଏଟା ମାଛ ନାଁ ନା କଣ ମୁଁ ଜାଣିପାରୁନି। ଏଇଟା ହଉଛି ଗୋଲ୍ଡ ଫିସ୍। ହଁ, ଏଇଟା ହଉଛି ମାଛ ନାଁ ବୋଧେ। ଏଇଟା ହଉଛି ଗୋଲ୍ଡ ଫିସ୍। ଦେଖନ୍ତୁ, ନାଲିଆ, ବଢିଆ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛି ଆପଣଙ୍କୁ। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାଛ। ମାଛ ଦେଖୁଛୁ? ଏ କୋଉ ମାଛ କହିଲୁ? ଏ ଦେଖନ୍ତୁ, ଏ ମାଛଟା ଶୋଇଛି। ଗୋଟେ ଅଛି ତ, ତାକୁ ଏକୁଟିଆ ମନ ଭଲ ଲାଗୁନି, ଆଉ ନିଦରେ ଶୋଇଛି। ଆଉ ହଉଛି ବ୍ରାକିସ୍ ମାଛ, ଏଠି ଲେଖା ହେଇଛି ବ୍ରାକିସ୍। ଟ୍ୟାଙ୍କ ନା ଲେଖା ହେଇଛି ନା ମାଛ ନା ମୁଁ ଜାଣିପାରୁନି। ଏଇ ମାଛରେ ଏମିତି ଦେଖାଯାଉଛନ୍ତି। ଦେଖନ୍ତୁ, ଆଉ ଏତେ ପ୍ରକାରିଆ ମାଛ ମୁଁ କେବେ ଦେଖିନଥିଲି। ଏଇଟା ଦେଖନ୍ତୁ, ଆଉ ଗୋଟେ ବଢିଆ ମାଛ ସବୁ, କେତେ ସୁନ୍ଦର ସୁନ୍ଦର ମାଛ। ଏଇଠି ବହୁତ ଗୁଡେ ମାଛ ଅଛନ୍ତି। ଏଇରା ହଉଛନ୍ତି ୱେଷ୍ଟର୍ଣ୍ଣ ଘାଟ ମାଛ। ଏମାନେ ୱେଷ୍ଟର୍ଣ୍ଣ ମାନେ ୱେଷ୍ଟରୁ ଆସିଛନ୍ତି ବୋଧେ। ଏ ଅଛନ୍ତି ଆମର ଆଫ୍ରିକାନ ମାଛ। ଏଇମାନେ ହଉଛନ୍ତି ଆଫ୍ରିକାନ ମାଛ ସବୁ। ଏମାନଙ୍କୁ ଆଫ୍ରିକାରେ ଆଣିକି ଇଣ୍ଡିଆରେ ରଖାହେଇଛି। ଆଫ୍ରିକାନ ସିକ୍ଲିଡ ମାଛ ଏମାନେ। ଆଉ ଏଇଟା ହଉଛି ମଝିରେ ଆଞ୍ଜେଲ ଫିସ୍। ଆଞ୍ଜେଲ ଫିସ୍ ଏମାନେ, ଏଞ୍ଜେଲ ଫିସ୍ ନା angel fish. Parrot fish tank, parrot fish. ଏମାନେ ହଉଛି ପ୍ୟାରଟ ଫିସ୍। ଏଇଟା ପ୍ୟାରଟ ଫିସ୍। ଏଇଟା ସବୁ ପ୍ୟାରଟ ଫିସ୍। ଓ, ଇଏ ପାଟି କଣ ଖୋଲିଛି। ହଉଛି ଯେମିତି ପ୍ଲାଣ୍ଟେଡ ଫିସ୍, ଏଠି ଲେଖା ହେଇଛି ପ୍ଲାଣ୍ଟେଡ। ଏଇଟା ବହୁତ ଛୋଟ ଛୋଟ ଫିସ୍ ଗୁଡ଼ା, ପାଖରୁ ଦେଖାଉଛି ମୁଁ। ଏଇମାନେ ଏଇ ଜାଗାର ସବୁଠୁ ବଡ଼ ଫିସ୍ ହଉଛନ୍ତି ଏଇମାନେ, ପାକୁ ଫିସ୍। ୟାଙ୍କ ନାଁ ହଉଛି ପାକୁ ଫିସ୍, ଏଠି ଲେଖା ହେଇଛି। ଆଉ ଦେଖନ୍ତୁ, ଏମାନେ କେତେ କେତେ ବଡ଼ ବଡ଼ ହେଇଛନ୍ତି। ପାଖାପାଖି ମତେ ଲାଗୁଛି 5-6 କିଲୋ ହେଇଥିବ ଗୋଟେ ମାଛ, କି 10 କିଲୋ ଖଣ୍ଡେ ହେଇଥିବ। ଏଇ ଦେଖନ୍ତୁ ଜାଏଣ୍ଟ ଫିସ୍। ଏଟା ହଉଛି କ୍ଲାଉନ୍ ଟ୍ୟାଙ୍କ କ୍ଲାଉନ୍ ଫିସ୍, ଏଇ ଛୋଟଟା। ଆଉ ଏଇଟା ଜାଏଣ୍ଟ ଗୋରାମି ଫିସ୍, ଏଇଟା। ଆଉ ଏଇ ଦିଟା ତ ଅଲଗା ଭଳିଆ ଦେଖାଯାଉଛନ୍ତି। ଚିଙ୍ଗୁଡ଼ି ମାଛ, ନାଲି ଚିଙ୍ଗୁଡ଼ି, ତା ସାଙ୍ଗରେ ତା ସାଙ୍ଗ ମାଛ। ଆଉ ଏଇଠି କ୍ରେଫିସ୍ ଟ୍ୟାଙ୍କ। ଇଏ କୋଉ ମାଛ? କାଞ୍ଜିଆ ଲେକ୍ ଟ୍ୟାଙ୍କ। ନା ମାଛ ନାଁ କାଇଁ? ମାଛ ନାଁ ତ ଲେଖା ହେଇନି। ଏଇଟା ହଉଛି ମାଛ। ସାଙ୍ଗମାନେ, ଏଇଟା ହଉଛି ଏଇ ଟିକେଟ ହଉଛି ଉପରେ ଯୋଉ ଆମର ଝୁଲା, ଏଇ ଯୋଉ ଏଇ ଚିତ୍ରଟା ଦେଖାଉଛି, ମୁଁ କହିପାରୁନି। ଏଇଟା ଯୋଉ ଝୁଲିକି ଯୋଉ ସିନ୍ ଦେଖିବ, ତଳ ସିନ୍, ସେଇଟାର ଟିକେଟ ବି କରିଦେଇଛି। ଏବେ ଯିବି ଉପରକୁ। ଏଇଠୁ ମତେ ଉପରକୁ ଚଢିକି ଯିବାକୁ ପଡିବ, ପୁରା ଚାଲିକି କେତେ ଉପରକୁ ଯିବାକୁ ପଡିବ ଦେଖିବାକୁ ପଡିବ। ସବୁ ଲୋକମାନେ ଅଛନ୍ତି ଅପେକ୍ଷା କରିକି, ବୋଧେ ଟିକେଟ କରିକି। ମୋ ପାଳି କେତେବେଳେ ପଡିବ ଦେଖିବାର ଅଛି। ଦେଖନ୍ତୁ ତାର ମେସିନଟା କେମିତି ଅପରେଟ ହଉଛି। ଲୋକମାନଙ୍କର ପ୍ରବଳ ଭିଡ଼ ଦେଖନ୍ତୁ। ହେଲା ଇଏଟା ଏଇଥିରେ ବସିକି ଦେଖନ୍ତୁ, ଏଇଟା ଆସୁଛି। ଦେଖନ୍ତୁ, ଏଇଟା ହଉଛି ଏଇ ଇଏଟାରେ, ଏଇଟାରେ ବର୍ତ୍ତମାନ ଆମେ ବସିକି ଯିବୁ। ଲୋକମାନେ ବସୁଛନ୍ତି ଏଇ ଘରେ। ଲୋକ ଆସି ସାରିଲା ପରେ ଆମ ପାଳି ପଡିବ। ଆଉ ସାଙ୍ଗମାନେ, ମୁଁ ଚାଲିଲି ୟା ଭିତରକୁ, ବର୍ତ୍ତମାନ ବସିଲି। ଆଉ ଭାଇମାନେ, ଆପଣ କୋଉଠି ଆସିଛନ୍ତି?
ହଁ ଭାଇ,
ଆଁ, ୱେଷ୍ଟ ବେଙ୍ଗଲରୁ ସମସ୍ତେ? ଆଉ ଓଡ଼ିଆ କହୁଛନ୍ତି?
ମୁଁ ଏଠି ଅଛି 3 ବର୍ଷ ଅଛି, ଓଡ଼ିଆ ଶିଖିବି।
3 ବର୍ଷ। କଣ ଜବ୍ କରୁଛନ୍ତି ନା ଆପଣ? ସବୁ ସାଙ୍ଗ ଏଇ 5 ଜଣ, ଆମେ 3 ଜଣ, 2 ଜଣ। ସିଏ ଆପଣ ୟାଙ୍କ ସାଙ୍ଗରେ ନା ଏକୁଟିଆ? ଓଡ଼ିଆ ବୁଝିପାରୁନାହାନ୍ତି ନା?
ଓଡ଼ିଆ ସମସ୍ତେ, ତ ତାଙ୍କୁ ଓଡ଼ିଆ ବୁଝି ଆସିବ।
ଆପଣ କୋଉଠୁ ଆସିଛନ୍ତି? କଟକରୁ।
ନିଜ ହୋମ ଟାଉନ୍ ହେଉଛି ଭୁବନେଶ୍ୱର, କଟକରେ ଯାଅ।
ଆଜି କଣ ନନ୍ଦନକାନନ ବୁଲିବାର ପ୍ଲାନ୍ ଥିଲା ନା କଣ?
ସେମିତି କିଛି ପ୍ଲାନିଂ ନଥିଲା। ପ୍ଲାନିଂ ଯୋଉଟା କରିଥାଉ ସେଟା ସବୁବେଳେ ପସିବଲ ହୁଏନି, ତ ଇନଷ୍ଟାଣ୍ଟ ପ୍ଲାନିଂ କଲେ ହିଁ ଆସିପାରିବ।
ହଁ, ଏଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ। ଫାର୍ଷ୍ଟ ଟାଇମ୍ ପାଇଁ ବସିଛି ଏଇ ଯୋଉ ଝୁଲା, ଏଟା କଣ କହନ୍ତି? ଝୁଲା?
ରୋପୱେ।
ରୋପୱେ। ଏଇ ରୋପୱେରେ ଫାର୍ଷ୍ଟ ଟାଇମ୍ ପାଇଁ ବସିଛି ମୁଁ, ଆଗରୁ କେବେ ବସି ନଥିଲି। ଦେଖିବା ତା ଭିଉଟା ଆପଣଙ୍କୁ ବି ଦେଖେଇବି ସବୁ। ଦେଖନ୍ତୁ ଏବେ ଦେଖନ୍ତୁ, ଆମେ ସବୁ ଉପରେ ଇଏ ଯାଉଛି, ଆଉ ତଳର ଭିଉଟା ଦେଖନ୍ତୁ ଆପଣ, କେତେ ଛୋଟ ଛୋଟ ସବୁ ଜିନିଷ ଦେଖାଯାଉଛି, ବୋଟ ଫୋଟ ଗୁରା।
ସବୁ ଲୋକ ଫାର୍ଷ୍ଟ ଟାଇମ୍।
ସବୁ ଲୋକ ଫାର୍ଷ୍ଟ ଟାଇମ୍। ଯିଏ ଥରେ ବସିଛି ଆଉ ଆସିବନି। ମୁଁ ବି ବସିଛି ଝୁଲାରେ, ଭାଇମାନେ ବି ବସିଛନ୍ତି ସବୁ। ଏକରେ ପଛକରେ ଆମର ଦିଟା ତିନିଟା ବଗି ଅଛି। ଗୋଟେ ବଗିରେ ଆମେ ବସିଛୁ, ଆଉ ଦିଟା ବଗି ସେ ପଛକରେ ଅଛନ୍ତି, ଲୋକମାନେ ଆସିଛନ୍ତି।
ଦୁଇ ଦୁଇ ବସ୍ ଏକା ଦୁଇ କେତେ କହୁଛନ୍ତି ଅଧା।
ତାରେ ତାରେ ଅଧିକ ଆଲାଉ ନାହିଁ ଓନ୍ଲି
ଏ ଝିଅ, ଇଏ ଟାଟା କର।
ତା ଉପରେ ଉଠିକି।
ଏଠି ଲୋକମାନେ ଗଦା ହେଇଛନ୍ତି, ଦେଖିବା କଣ ଦେଖୁଛନ୍ତି ଲୋକମାନେ। ଓ, ଏଠି ମାଙ୍କଡ଼ ବିଶଳା, ଏଟା ଅଲଗା ପ୍ରକାରିଆ ମାଙ୍କଡ଼ ଦେଖାଯାଉଛନ୍ତି ତ, ଚୁଇଁ ଚୁଇଁ ମାଙ୍କଡ଼। ଏ ଦେଖନ୍ତୁ କେମିତିଆ ମାଙ୍କଡ଼ଟା ଏଇଟାରେ। ଆହୁରି ମାଙ୍କଡ଼ ଦେଖନ୍ତୁ, ତାଙ୍କ ଫରେନର ମାଙ୍କଡ଼, ଦେଶୀ ମାଙ୍କଡ଼ ନୁହେଁ ତ। ଗୁଣ୍ଡୁଚି ମାଙ୍କଡ଼ ଏମାନେ ହେଲେ, ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼। କେତେ ହଳଦିଆ, କେତେ ବଡ଼ ସୁନ୍ଦରିଆ ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ, ଭିତରେ ସିମ୍ପାଞ୍ଜି ଦି ଜଣ ଦିଟା ବସିଛନ୍ତି, ଦିଟା ସିମ୍ପାଞ୍ଜି ଏଇଠି। ଜୁମ୍ କରିକି ଦେଖାଉଛି ତ, ବହୁତ ଦୂରରେ ଅଛନ୍ତି ଏଠୁ। ଏଇ ଦେଖନ୍ତୁ କେମିତି ଖେଳୁଛନ୍ତି।
ଏଇଟା ଗୋଟେ ୱାଟରଫଲଟା, ତା ପାଖରେ ଠିଆ ହେଇକି ଲୋକମାନେ ଫଟୋ ଫଟୋ ସବୁ ଉଠାଉଛନ୍ତି ପାଖରେ। ୟା ଭିତରେ କଣ କଣ ଲାଗିଛି? ଜାଲି ଫାଲି, ମନ୍ଦିର ଗେଟ୍ ଲାଗିଛି। ଏଇଟା ଗୋଟେ ଭିତରେ ବଢିଆ ସୁନ୍ଦର ୱାଟରଫଲଟା ହେଇଛି। ପକ୍ଷୀମାନଙ୍କୁ ଯୋଉଠି ରଖାହେଇଛି ତା ଭିତରେ ଏଇ ୱାଟରଫଲଟା ହଉଛି ଏଇଠି ତା ଭିତରେ ହେଇଛି। ଇଏ ହଉଛି ଆମର ଲଭ୍ ବାର୍ଡ ପୋଷ୍ଟର, ଆଉ ଏଇମାନେ ହଉଛନ୍ତି ଆମ ଲଭ୍ ବାର୍ଡ। କୁଆଡେ ଗଲେ, ଦେଖାଯାଉଛନ୍ତି ନା ନାଇଁ? ଏଇଠି ଉପରେ ଅଛନ୍ତି ସବୁ। ଏଇ ଚଢେଇ ବିଷୟରେ ଗୋଟେ ଷ୍ଟୋରି ଶୁଣିଲେ ଯେ ଗୋଟେ ଚଢେଇ ମରିଗଲେ ତା ସାଙ୍ଗରେ ତା ସାଙ୍ଗ ଚଢେଇ ବି ମରିଯାଏ, ସେଇଥିପାଇଁ ୟାଙ୍କ ନାଁ ଲଭ୍ ବାର୍ଡ ଦିଆହେଇଛି। ମୁଁ ତ ଜାଣିନି ସତ କି ମିଛ।
ଦେଖ କଣ ଲେଖା ହେଇଛି, ବଡ ହେଇଛି।
ଏଇଟା ହଉଛି କଳା ଶାଗୁଣା। ଏଇଟା ଭିତରେ ହଉଛି କଳା ଶାଗୁଣା। କଳା ଶାଗୁଣା ଏଇଟା ତା ପୋଷ୍ଟର ଲାଗିଛି।
ଚାଲ।
ଏଇଟା ହଉଛି କଳା ଶାଗୁଣା। ମୁଁ ବି ଆଗରୁ କେବେ ଶାଗୁଣା ଦେଖିନଥିଲି, ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି। ଏଇଠି ଲେଖା ହେଇଛି ବାଲି ଶୁଆ। ଏଇମାନେ ହଉଛନ୍ତି ବାଲି ଶୁଆ, ଛୋଟ ଛୋଟ ଶୁଆ। ଏଇ ଦେଖନ୍ତୁ କେତେ ସୁନ୍ଦର, ଏଇ କୁଆଡେ ଉଡି ଉଡାଇ ପଳଉଛନ୍ତି। ଏଇଟା ହଉଛି କୋଚିଲା ଖାଇ ପକ୍ଷୀ, ୟା ଭିତରେ ଅଛି, ଦେଖାଉଛି ଆପଣଙ୍କୁ। ଏଇଟା ବଇଛି କୋଉଠି ଗୋଟେ ଉପରେ, କୁଆଡେ ବି। ଏଇଟା ଦେଖନ୍ତୁ ଆପଣ, ଏଇଟା ବସିଛି। ଏଇଟା ଘର ଚଟିଆ, ଏଇଟା ହଉଛନ୍ତି ଘର ଚଟିଆ ବୋଧେ। ଏଇ କେମିତି ଡେଉଁଛନ୍ତି। ମିଟୁ, ମିଟୁ, ଇଆଡେ ନା ମିଟୁ। ମିଟୁ ଅନଉନି, ଏ ଅନେଇଲା ରେ ମିଟୁ। ମିଟୁ। ଏଇଟା ହେଲା ଆମ ପିକକ୍। ପିକକ୍ ମାନଙ୍କୁ ଏଇଠି ରଖା ହେଇଛି। ଏଇଠି ପିକକ୍ ମାନେ ବସିଛନ୍ତି, ଶୋଇଛନ୍ତି। ଆଉ ଏଇଟା ଆହୁରି ସବୁ ଭେରାଇଟି ଭେରାଇଟି ବାର୍ଡ ଅଛନ୍ତି। ଜାଲି ଭିତରେ ଭଲ କ୍ଲିୟର ଦେଖାଉନାହାନ୍ତି, ନହେଲେ ଆପଣଙ୍କୁ ଭଲରେ ଦେଖେଇଥାନ୍ତି। ଜଳହସ୍ତି ଦେଖିବାକୁ ମିଳିବ ଏଇଠି, ପାଣି ଫାଣି ଅଛି ଦେଖନ୍ତୁ। ଜଳହସ୍ତି ଏଇଠି ଦେଖନ୍ତୁ, ଜଳହସ୍ତି ଏଇଠି ଅଛନ୍ତି ଦେଖନ୍ତୁ, ଶାନ୍ତରେ ଶୋଇଛନ୍ତି। ଏଇଠି ଗୋଟେ ଜାଗାରେ ମାନେ ଜଳହସ୍ତି, କୁମ୍ଭୀର ସମସ୍ତଙ୍କୁ ରଖାଯାଇଛି ଏଇ ଯୋଉ ପାଣିରେ ଅଛି। ଆଉ ଜଳହସ୍ତିକୁ ତ କୁମ୍ଭୀର ମାନେ ବି ଡରନ୍ତି, ଆପଣ ଜାଣିଥିବେ। ଜଳହସ୍ତି ଏଇମାନେ ଅଛନ୍ତି ସବୁଠୁ ଖତରନାକ ଜୀବ ପାଣିର। ନା କୁମ୍ଭୀର ମାନେ ବି ଯାହାକୁ ଡରନ୍ତି ମାନେ ଆପଣ ଜାଣିଥିବେ।